ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ସ୍ୱୟଂ ଶିବ ବସିଛନ୍ତି। ବାଲେଶ୍ୱର ଲେଖା ହେଇଛି, ଆମ ବାଲେଶ୍ୱର।
ହ୍ୱାଟ୍ସଆପ୍ ଏଭ୍ରିବଡି, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଟିକେ ବାଲେଶ୍ୱର କିଛି ନୂଆ ନୂଆ ଜାଗା ଯାହାକି ବୁଲିବାର ଅଛି, କିଛି ନୂଆ ପ୍ଲେସ୍ ଆପଣଙ୍କୁ ଦେଖେଇବାର ଅଛି। ସେ ସବୁ ଜାଗାରେ ଯେତେବେଳେ ମୁଁ ଫଟୋ ଉଠେଇକି ଇନଷ୍ଟାରେ ଷ୍ଟୋରି ପକେଇଲା ଟାଇମ୍ରେ ସମସ୍ତେ ପଚରା ପଚରି କରନ୍ତି, ସେ ଜାଗା କେଠି, କେଉଁଠି, କିସ କ'ଣ ନାହିଁ। ତ ସେସବୁ ଜାଗା ବହୁତ ଜଣ ଦେଖିନାହାନ୍ତି, ଜାଣିନାହାନ୍ତି। ତ ସେ ଜାଗାକୁ ନେଇକି ଆପଣଙ୍କୁ ବାଲେଶ୍ୱର ସହର ଆଜି ବୁଲିବାର ଅଛି। ମୋର ଆଉ ଗୋଟେ ନୂଆ ଜିନିଷ ଆସିସାରିଛି, ମାଇକ୍, ଯାହାକି ସବୁ ନୂଆ ନୂଆ ପ୍ଲେସ୍ ଦେଖିଲା ଟାଇମ୍ରେ ଯାହାକି ମାଇକ୍ରେ ଆଜି ଟେଷ୍ଟିଂ ହେବ, କେମିତି କିସ କାମ କରୁଛୁ ନ କରୁଛୁ। ବାକି ବହୁତ କମ୍ ରେଟ୍ରେ ପାଇସାରିଛି, ବାଟରେ ଗଲା ପରେ ଜଣାପଡ଼ିବ କାମ କେମିତି କିସ ନ କିସ। ତ ଆଉ ଡେରି ନ କରି ମୋ ସହିତ ଲାଗି ରୁହନ୍ତୁ ଆଉ ଚାଲନ୍ତୁ ନୂଆ ପ୍ଲେସ୍।
ତ ଏବେ ଆମେ ଫକୀରମୋହନ ବୁଲିରୁ କ୍ରସ୍ କରିକି ଆମେ ବ୍ରିଜ ଉପରେ ଦେଇକି ଯାଉଛେ। ବାଲେଶ୍ୱର railway station. Bridge ତଳକୁ ଓହ୍ଲେଇବା। ବ୍ରିଜ ତଳ ଦେଇକି ରାସ୍ତାରେ ସେ ମନ୍ଦିରକୁ ଯିବା ପାଇଁ ହେଲେ। ତ ଏଇଟା ବାଲେଶ୍ୱରର, ସମସ୍ତେ ଶନି ମନ୍ଦିର ପଚାରନ୍ତି, ଏଇଟା ବାଲେଶ୍ୱର ଶନି ମନ୍ଦିର ଗୋଟେ। ଏବେ ଦେଖିବେ ଶିବଲିଙ୍ଗର ତିଆରି ମନ୍ଦିର। ତ ଏଇଟା ହଉଛି ଶିବ ମନ୍ଦିର। ତ ଏଇଟା ହଉଛି ଶିବଲିଙ୍ଗର ତିଆରି ମନ୍ଦିର, ଯାହାକି ଏଠି ହନୁମାନ ଠାକୁରଙ୍କୁ ପୂଜା କରାଯାଏ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ସେପଟ ସାଇଡରେ ଶିବ ମନ୍ଦିର, ଏଟା ବି ଶିବଲିଙ୍ଗର ତିଆରି ହନୁମାନଙ୍କ ମନ୍ଦିର। ତ ଏଇଠୁ ମୁଁ ସବୁ ବହୁତ କିଛି ଫଟୋ ଭିଡ଼ିଓ ଉଠେଇଥିଲି, ଯାହାକି ସମସ୍ତେ ମୋତେ ପଚାରିଲେ ଜାଗା କେଠି, ପ୍ଲେସ୍ କୋଉଠି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିର ତିଆରି ହେଇଛି। ଭିତରେ ହନୁମାନ ଠାକୁରଙ୍କୁ ପୂଜା କରାଯାଏ। ଖରା ବଢି ହେଇଛି ଭାଇ। ଦେଖିଲେ ଆପଣ ଏଇ ମନ୍ଦିର, ବହୁତ ଜଣ ମତେ ଇନଷ୍ଟାରେ ମେସେଜ କରିକି ପଚାରିଛନ୍ତି, ମନ୍ଦିରଟା ଭାଇ କୋଉଠି, କୋଉଠି, କୋଉଠି। ତ ଏଇଟା ହଉଛି ଓଭରବ୍ରିଜ। ଓଭରବ୍ରିଜ ତଳେ ଓହ୍ଲେଇକି ଅର୍ଡର ବଜାର ରାସ୍ତାରେ ଆସିବେ, ଜଷ୍ଟ ବାଁ ସାଇଡ୍ ଗୋଟେ ଛୋଟ ଗଳି ଅଛି, ସେ ଗଳିରେ ଆସିଲା ପରେ ଯାହାକି ସେଇ ମନ୍ଦିରଟା ପଡ଼ିବ। ତ ଏବେ ଆମେ ନେକ୍ସଟ ଜାଗାକୁ ଯିବା। ତ ଆପଣମାନେ ଦେଖିଲେ ମନ୍ଦିର। ତ ଏବେ ଆମେ ଯିବା ନେକ୍ସଟ ପ୍ଲେସକୁ। ସେ ପ୍ଲେସ୍ ଆମର ଆଜିଆବାଦ ସାଇଡ୍ ଦେଇକି ପଡ଼ିବ ରାସ୍ତାଟା। ତ ଏବେ ଆମେ ଡାହାଣ ପଟକୁ ଯିବା। ଏଇଟା ମଠସାହି ଛକ। ମଠସାହି ଛକରୁ ବାଁ ସାଇଡ୍ କଟିବ ହରଗଙ୍ଗା ପୋଖରୀ। ତ ଏଠି view, the Shiva, legend of Shiva. ବାଲେଶ୍ୱର ନୂଆଟା କରାହେଇଛି। ପାଣି ଫୁଲ ହେଇନି, ପାଣି ଫୁଲ ହେଲା ପରେ ଆହୁରି ସୁନ୍ଦର ଲାଗିବ। ଶିବ ମନ୍ଦିର ବି ଏଟା। ଶିବ ମନ୍ଦିର ସାମ୍ନାରେ ସ୍ୱୟଂ ଶିବ ବସିଛନ୍ତି। ଚାରିଟା ଘାଟ ଏଠି ପୁରା ଅଛି। ପାଣି ଫୁଲ ହେଇଗଲା ପରେ ଏଠି କିଛି ଭୟାନକ ସିନ୍ ଦିଶିବ, ଯାହାକି ପାଣି ଏତେ ଫୁଲ ହେଇନି। ଶିବ ବସିଛନ୍ତି ଏଠି। ସନ୍ଧ୍ୟା ଟାଇମରେ ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି ଏଠିକି ବି। ଆପଣମାନେ ବୁଲାବୁଲି କରତେ ଆସିପାରିବେ, ବହୁତ ଭଲ ପ୍ଲେସ୍। ବସା ବସି କରିବା ପାଇଁ ଚାରିପଟେ ସିଟ୍ ଅଛି, ଆପଣ ଆସିକି ପୁରା ବିନ୍ଦାସ ବସିପାରିବେ, କୌଣସି ପ୍ରକାର କିଛି ପ୍ରୋବ୍ଲେମ ନାହିଁ। ଏଇଟା ଆମ ସ୍କୁଲ, ପୋଲିସ ହାଇସ୍କୁଲ। ତ ଏଠି ଛୁଆ ଆକାର ବହୁତ କିଛି ମୋର ମେମୋରିଜ ଅଛି। ଏବେ ଆମେ ଜୟକଣ୍ଡି ଛକ ପହଞ୍ଚିଲେ।
ଜଉକଣ୍ଡ ଛକ। ଆମ ବାଲେଶ୍ୱର ଏଠି ରାତିରେ ବହୁତ ଭଲ ଭ୍ୟୁ ଆସେ। ଆଉ ସନ୍ଧ୍ୟା ଟାଇମରେ ଟିକେ ଅଧିକ ଭିଡ଼ ହୁଏ, ସକାଳ ଟାଇମରେ ଟିକେ ଭିଡ଼ ହୁଏ। ସବୁ ସେଠିରେ ଲେଖା ଲେଖି ହୋଇଥାଏ କି I love XYZ ଯାହା ବି କିଛି, କିନ୍ତୁ ଏଠି ପ୍ରଥମ ଥର ପାଇଁ ଆମ ବାଲେଶ୍ୱର ଲେଖା ହେଇଛି, ଆମ ବାଲେଶ୍ୱର। ଖୁସି ଲାଗେ ଦେଖିକି। ତ ଏବେ ଆମେ ଏଇପଟ ରାସ୍ତାରେ ଯିବା ନେକ୍ସଟ ପ୍ଲେସ୍। ଡାହାଣକୁ ଯାଇତେ ହବ। ତ ଡାହାଣ ପଟେ ଗଲେ ହିଁ ମନ୍ଦିରଟା ପଡ଼ିବ। ଆଉ ରାସ୍ତା ପୁରା ବାଟ ଦେଇକି ଅଛି, କିନ୍ତୁ ଏପଟେ ଦେଇ ଗଲେ ବେଟର। ହେଇଗଲାଣି, ବହୁତ କିଛି ଚେଞ୍ଜ ହେଇଗଲାଣି।
ତ ଏଇଠୁ ଲୋକେସନ୍ ଭିତରକୁ ଯାଇଛି, ତ ଏଇ ରାସ୍ତାରେ ଆମକୁ ଯିବାକୁ ହେବ। ସେଇଟା ପାର୍କିଂ ପ୍ଲେସ୍ ଅଛି। ଏଟା ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି ହେଇଛି ମନ୍ଦିର। ଆମେ ଭିତରକୁ ଏଣ୍ଟ୍ରି ମାରିବା। Golden temple. ତ ଏପଟ ସାଇଡ଼ରେ ଗୋଟେ ଛୋଟିଆ ଯଜ୍ଞ କୁଣ୍ଡ ଅଛି, ଦେଖିପାରୁଥିବେ। ଗଣପତି ବାବା ମୋରିଆ। ଏପଟ ସାଇଡ଼ରେ ମନ୍ଦିର ଦେଖିପାରୁଥିବେ, ଗୋଲ୍ଡେନ୍ ଟେମ୍ପଲ୍। ମୋ ସାଙ୍ଗ ଆସିଛି, ହାଇ ଗୌର। ତ ଆସନ୍ତୁ, ବହୁତ ବଢ଼ିଆ ମନ୍ଦିର, ବୁଲାବୁଲି କରିକି ଯାଆନ୍ତୁ।